ନୂଆପଡ଼ାରେ ଫାଇନାଲ ଫାଇଟ୍ ପାଇଁ ମଇଦାନ ପ୍ରସ୍ତୁତ। ପ୍ରଚାର ମଇଦାନରେ ହେଭିୱେଟ୍ ନେତା। ନୂଆପଡ଼ାରେ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବାହ୍ନ 11ଟା 30 ମିନିଟ୍ରେ କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିପରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବାକୁ ଯାଉଛନ୍ତି। ନୂଆପଡ଼ା ପାଇଁ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ତ ହେଭିୱେଟ୍ ନେତାଙ୍କର ପ୍ରଚାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କୋମନାକୁ ଯାଇ ପ୍ରଚାର କରିବେ। ସାଧାରଣ ସଭାରେ ସେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ପୁଣି ଥରେ ନୂଆପଡ଼ା ଗସ୍ତରେ ଯାଉଛନ୍ତି। ସେ ମଧ୍ୟ ପ୍ରଚାର କରିବେ ଏବଂ ଇଏ ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି ଏବଂ କଂଗ୍ରେସ ପାଇଁ ଭକ୍ତଚରଣ ଦାସଙ୍କଠାରୁ ଆରମ୍ଭ କରି କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ଲୋକଙ୍କ ପାଖକୁ ଯାଇ ଦୀର୍ଘଦିନ ଧରି ପ୍ରଚାର କରୁଛନ୍ତି। ଘାସିରାମ ମାଝୀଙ୍କ ପାଇଁ ଇଏ ଏକ ବଡ଼ ପରୀକ୍ଷା ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏବଂ
ସକାଳ ହେଲା ମାନେ ଆମେ ଗାଡ଼ି ଧରି, ଇଲେକ୍ସନ ଏକ୍ସପ୍ରେସ ଧରି ବାହାରି ଯାଉଛୁ ନୂଆପଡ଼ାରେ ଭୋଟରଙ୍କ ମୁଡ୍ କ'ଣ ପରଖିବାକୁ। ଆଉ ନୂଆପଡ଼ାର ଇଏ ହେଉଛି ଏକତା ଛକ, ଯୋଉଠି ସକାଳୁ ସଞ୍ଜ ଯାଏଁ ସବୁବେଳେ ଚା ଖଟି ଜମେ। ବିଭିନ୍ନ ଦଳର ନେତା, କର୍ମୀ, ସମର୍ଥକ, ବୁଦ୍ଧିଜୀବୀ ସମସ୍ତଙ୍କର ଗହଳି ଲାଗେ ଏକତା ଛକରେ। ତ ଏକତା ଛକରେ ଆସନ୍ତୁ ଆଜି ଦେଖିବା କି ଭୋଟରଙ୍କ ମୁଡ୍ କ'ଣ ରହିଛି ନୂଆପଡ଼ାରେ, କାରଣ ଭୋଟକୁ ଆଉ ମାତ୍ର ହାତ ଗଣତି ଦିନ ରହିଗଲା, ପାଖରେ ଆଉ ସମୟ ନାହିଁ। ଓ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଦୁଇ ହେଭିୱେଟ୍ ଆସୁଛନ୍ତି ଆଜି ବିଜେପିର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ପାଇଁ। ତ ହେଭିୱେଟ୍ ମାନେ ତ ପ୍ରତି ଗଳି କନ୍ଦିରେ ନୂଆପଡ଼ାରେ ଗତ କିଛି ଦିନ ଧରି, କିନ୍ତୁ ଆଜି ଦୁଇ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ତାର ପ୍ରଭାବ ରହିବ ନୂଆପଡ଼ାରେ?
ଆଉ କିଛି ଦିନ ପରେ ବାଇ ଇଲେକ୍ସନ୍ ମାତ୍ର। ଚା ଯେମିତି ତାତି ଅଛି, ସେମିତି ନୂଆପଡ଼ାରେ ବି ପୁରା ତାତି ହେଇଗଲାଣି। ଆଉ ମୁଁ ଭାବୁଛି ପୁରା ଭୁବନେଶ୍ୱର ଆସିକି ପୁରା ନୂଆପଡ଼ାରେ ମିନି ଭୁବନେଶ୍ୱର ପାଲଟିଛି ନୂଆପଡ଼ା। ଆଉ ମୁଖ୍ୟମନ୍ତ୍ରୀ ଆଜି ଆଉଛନ୍ତି ଛତିଶଗଡ଼ ଏବଂ ଓଡ଼ିଶାର, କାଲି ପୁଣି ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ ନୂଆପଡ଼ାରେ। ଏହି ପ୍ରକାର ନୂଆପଡ଼ାର ପୁରା ମିନି ଭୁବନେଶ୍ୱର ପାଲଟି ଯାଇଛି। ମୁଁ ଭାବୁଛି ଏ ଜୋରସୋର ଇଲେକ୍ସନ୍ ଆଉ ତାତିବ ଏବଂ ଆଗାମୀ ଦିନରେ ବିଜେଡ଼ି, ବିଜେପି, କଂଗ୍ରେସର ଯେଉଁ ଲଢ଼େଇ ଚାଲିଛି, ମୁଁ ଭାବୁଛି ମୋ ହିସାବରେ ବ୍ୟକ୍ତିଗତ ମତାମତ ଯେ ବିଜେପିରେ ଟିକେ ଆଗରେ ରହିବ। ଆଉ
ଆଗେ ରହିବ। ଆଚ୍ଛା, ତ୍ରିମୁଖୀ ଲଢ଼େଇ ହେଉଛି ନୂଆପଡ଼ାରେ?
ନିହାତି ଭାବରେ ଲଢ଼େଇ ତ ସମସ୍ତେ ଲଢ଼ୁଛନ୍ତି, କିନ୍ତୁ ସରକାରୀ ଦଳ ହିସାବରେ ଲୋକ ସରକାରୀ ଦଳରେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ବିଜେପି ହିଁ ଆଗରେ ରହିବ।
ବିଜେପି ଆଗରେ ରହିବ। ଲାଗୁଛି ବିଜେପି ସମର୍ଥକଙ୍କ ଗହଳି ଟିକେ ଅଧିକ ଅଛି ବୋଧେ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, କିଏ ହାରିବ?
ମୋର ଏଇଠି ବୋଧେ ନବୀନ ପଟ୍ଟନାୟକ ସରକାରଙ୍କର କାର୍ଯ୍ୟକଳାପରେ ଲୋକମାନେ ବହୁତ ରିଏଲାଇଜ୍ କରୁଛନ୍ତି ଏବଂ ମୁଁ ଯେଉଁ ପଲ୍ଲୀ ଏରିଆ ବି ବୁଲିଲି, ଗାଁ ଗହଳି ବି ବୁଲିଲି, ସବୁ ଜାଗାରେ ନବୀନ ପଟ୍ଟନାୟକଙ୍କ ପ୍ରତି କ୍ରେଜ୍ଟା ଅଧିକା ବଢ଼ିଯାଇଛି। ତ ମୁଁ ଭାବୁଛି ଏଠି ବିଜୁ ଜନତା ଦଳ 2000 3000 ଭୋଟରେ ବି ଜିତିପାରେ।
ଏତେ କମ ଭୋଟରେ?
ହଁ।
ଚାନ୍ସ ଅଛି?
100% ଅଛି।
ଆଚ୍ଛା, ଏଇ ଯୋଉ ବଡ଼ ବଡ଼ ନେତା ଆସୁଛନ୍ତି, ବଡ଼ ବଡ଼ ଭାଷଣ ଏଠି ଦଉଛନ୍ତି, ତାର ପ୍ରଭାବ ଭୋଟରଙ୍କ ଉପରେ ପଡୁଛି?
ନେତାମାନଙ୍କର ସେମିତି ପ୍ରଭାବ ପଡ଼ୁନି। ଭୋଟର ତାଙ୍କ ହିସାବରେ ରହିଛନ୍ତି। ସରକାରୀ ଦଳ, ଧାନର ରେଟ୍, ଚାଷୀ, ସୁଭଦ୍ରା ଏସବୁ ନେଇକରି ଭୋଟର ଖାଲି ଫୁଲ୍ ଛାପଡ଼େ ଆଗେଇ ଅଛନ୍ତି।
ଆଗେଇ ଅଛନ୍ତି। ଆଚ୍ଛା, ଇଏ ଚା ଖଟିରେ କଂଗ୍ରେସ ନେତା ବୁଲୁ ପଟ୍ଟନାୟକ, ଉପକୂଳିଆ ନେତା ବି ଆସିକି ଏଠି ଅଛନ୍ତି ଆଉ ବହୁତ ଦିନ ଧରି ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଲୋକଙ୍କ ସହ କଥା ହେଲେ କ'ଣ ଫିଡବ୍ୟାକ୍ ମିଳୁଛି?
ଏଠି ନୂଆପଡ଼ାରେ ଘାସ ଉଠିବ ନିଶ୍ଚୟ ଏଥର, କେହି ବନ୍ଦ କରିପାରିବେନି।
କାହିଁକି, ଟାଙ୍ଗରା ଭୁଇଁ ଥିଲା, ଘାସ ଉଠିବ?
ଟାଙ୍ଗରା ଭୂଇଁ ତ ନିଶ୍ଚୟ କରିଦେଇଥିଲେ 24-25 ବର୍ଷ ହେଲା ଏଠି ଟାଙ୍ଗରା ଭୂଇଁ, ଟାଙ୍ଗରା ଭୂଇଁ। ଏଠି କିଛି କାମ ହେଇନି। ଏଠି ପିସି କାରବାର ଜୋର ଚାଲେ। ଏଠି ଆପଣ ବୁଝନ୍ତୁ, ଲୋକାଲ ଲୋକଙ୍କଠୁ ସବୁ ବୁଝନ୍ତୁ ଏଠି କ'ଣ ହେଉଛି। ଆଉ ଯେଉଁ ଟାଇପ୍ର ଦଲାଲି କରିକି ବିଜେପି ବାଲା ବିଜେଡ଼ିଠୁ କ୍ୟାଣ୍ଡିଡେଟ୍ ଚୋରେଇ ନେଇଗଲେ ରାତି ଅଧରେ। ଭୋଟ ଚୋରି ଶୁଣିଥିଲେ ଆପଣ, ରାହୁଲ ଗାନ୍ଧୀ ଆଣିଛନ୍ତି। ଏବେ କ୍ୟାଣ୍ଡିଡେଟ୍ ଚୋରି କରି ନେଇଗଲେ ରାତି ଅଧରେ ବିଜେଡ଼ିଠୁ ବିଜେପି ବାଲା। ଏସବୁ ଲୋକଙ୍କ ଭିତରେ ବହୁତ ଜୋର ରିଆକ୍ସନ୍ ରହିଛି, ଜଣାଉନାହାନ୍ତି, ପଦାକୁ ଆସୁନି, କିନ୍ତୁ ହୃଦୟରେ ଯେଉଁ ତାଙ୍କର ରୋଷ ଅଛି, କ୍ଷୋଭ ଅଛି, 100% 11 ତାରିଖ ଦିନ ସେଟା ଦେଖେଇବେ ସେମାନେ। ଘାସିରାମ ମାଝୀ ଏଭଳିଆ କ୍ୟାଣ୍ଡିଡେଟ୍, ଟ୍ରେମେଣ୍ଡିୟସ୍ କ୍ୟାଣ୍ଡିଡେଟ୍। ଆଉ ନୂଆପଡ଼ା ନିର୍ବାଚନ ହେଉଥାଇପାରେ ଏଟା, କିନ୍ତୁ ମନେ ରଖନ୍ତୁ ସାରା ଓଡ଼ିଶାର ନଜର ନୂଆପଡ଼ା ଉପରେ ଅଛି। ଯଦି ନୂଆପଡ଼ାରେ ଘାସିରାମ ମାଝୀ ଜିତୁଛନ୍ତି, ସାରା ଏଠି ଖାଲି ବାଣ ଫୁଟିବନି, ସାରା ଓଡ଼ିଶାରେ ବାଣ ଫୁଟିବ। ସ୍ୱାଭିମାନ ଲୋକମାନେ ରାସ୍ତାକୁ ବାହାରି ଆସିବେ। ଦେଖନ୍ତୁ ନୂଆପଡ଼ାବାସୀ କେମିତି ସ୍ୱାଭିମାନୀ, ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଜିତେଇଛନ୍ତି ଏବଂ ଗୋଟେ ତାଙ୍କ ମାଟିର ପୁଅକୁ ଜିତେଇଛନ୍ତି। ଏବଂ ବିଜେଡ଼ି କ୍ୟାଣ୍ଡିଡେଟ୍ ବିଷୟରେ ଭାଇ ଆମର କହୁଥିଲେ, ତାଙ୍କୁ ଆପଣ ପଚାରିବାର ଥିଲା, କ୍ୟାଣ୍ଡିଡେଟ୍ କ'ଣ ନୂଆପଡ଼ାରେ କେହି ନଥିଲେ? ତାଙ୍କୁ ଆଣିଛନ୍ତି ଗୋଟେ 200 150।
ଲାଗୁଛି ଏଠି କ୍ୟାଣ୍ଡିଡେଟ୍ ନୁହଁ, ଦଳ ଲଢୁଛି।
ଦଳ ଶୁଣନ୍ତୁ, ଫାଇନାଲି ଜିତିଲା ପରେ କାହାକୁ ପାଖକୁ ଯିବେ? ଏଠି ସରୋଜ ବାବୁ ଅଛନ୍ତି, ଏଠି ଏମାନେ ଅଛନ୍ତି, ତାଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯାଇକି 150 200 କିଲୋମିଟର ପାଖକୁ ଗଲେ କିଏ କାମ କରିବ ଆପଣଙ୍କର? ତେଣୁ ଆଉ ଜଣେ ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିଷୟରେ ମୁଁ ଶୁଣିଲି ସେ ଗୁଜୁରାଟରେ ଜଣେ ବେପାରୀ ଅଛନ୍ତି, ଜିତିଯିବା ପରେ ତାପରେ ପଳେଇବେ। ତେଣୁ ତାଙ୍କ ବାପା ଗ୍ରାଉଣ୍ଡରେ ଥିଲେ, କିନ୍ତୁ ବହୁତ ତାଙ୍କ ନାଁରେ ମାନେ ପୁଅ କୋଉଠି ଅଛି, କୋଉଠି ଗ୍ରାଉଣ୍ଡରେ ଅଛି?
କାଇଁ, ତାଙ୍କ ବାପା ତ ଏତେ ଦିନ ଧରି ଜିତିକି ଏଠି କାମ କରୁଥିଲେ। ପୁଅ ଗ୍ରାଉଣ୍ଡରେ ନାହିଁ।
ଆଜି କହିଲା ନବୀନ ପଟ୍ଟନାୟକ ଭଲ, କାଲି କହିଲା ମୋହନ ମାଝୀ ଭଲ, ସେ କ'ଣ ଗ୍ରାଉଣ୍ଡରେ ରହିବେ?
ଆଚ୍ଛା, ଆଉ ଟିକେ ଲୋକଙ୍କୁ ପଚାରିବା, ନେତା ତ କହିବେ କିଏ ଭଲ ଲାଗୁଛି?
ଭଲ କହିଲେ ବିଜେପି ଏକା ଆସିବ ଭଳିଆ ଲାଗୁଛି।
ବିଜେପି। ଆଚ୍ଛା, ଏଠି ସବୁ ଦଳର ସମର୍ଥକ ଅଛନ୍ତି। ଆଚ୍ଛା, ଇଏ ଯୋଉ ଏଠି ତ କିଛି ପ୍ରସଙ୍ଗ ନାହିଁ, ଖାଲି ବ୍ୟକ୍ତିଗତ ଆକ୍ଷେପ ଚାଲିଛି, କିଏ କୁଆଡ଼େ ଗଲା, କ'ଣ କଲା, ଚୋରି ହେଲା, ନବୀନ ପଟ୍ଟନାୟକ ଆସିକି ଗୋଟେ ବେଇମାନ ବାଣ ମାରିକି ପଳେଇଲେ, ତାପରେ ଘାସିରାମ ମାଝୀ ବି ବୁଲୁଛନ୍ତି, ଇମୋସନାଲ ହେଇକି ଭୋଟ ମାଗୁଛନ୍ତି, ତା ସହ ମୋହନ ମାଝୀ ବି ଆଜି ଆସୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଏଠି ନା ମୋହନ ମାଝୀ କାମ ଦେବ ନା ନବୀନ ପଟ୍ଟନାୟକ କାମ ଦେବ। ଦୀର୍ଘ 25 ବର୍ଷ ଶାସନ କଲା ନବୀନ ପଟ୍ଟନାୟକ, ସେ ମଧ୍ୟ ନୂଆପଡ଼ା ଜିଲ୍ଲାରେ କିଛି କରିନି, ଆଖି ଦିଶା ଦୃଶ୍ୟ କିଛି କରିନି, ସେ କଲର୍ ମାରିଛି, ରଙ୍ଗ ମାରିଛି। ଏବଂ ଆପଣ ବିଜେପି ସରକାର ମଧ୍ୟ କେନ୍ଦ୍ରରେ 11 ବର୍ଷ, ଓଡ଼ିଶାରେ 16 ମାସ, ତ ସେ ମଧ୍ୟ ଆଖି ଦୃଶ୍ୟ କିଛି କାମ କରିନି। ଯାହା ବି କରିଛି କଂଗ୍ରେସ ସରକାର ସମୟ କରିଛି। ଆପଣ ସାମ୍ନାରେ ଦେଖନ୍ତୁ ହସ୍ପିଟାଲ, ଯେଉଁଟା 7 ଷ୍ଟାର ହସ୍ପିଟାଲ ଅଛି, ସେଟା
କିନ୍ତୁ ଏତେ ଦିନର ଅତୀତର ରେକର୍ଡ କହୁଛି କି ବାଇ ଇଲେକ୍ସନ କଂଗ୍ରେସ ଜିତିବା ବଡ଼ ମୁସ୍କିଲ, ତ ନୂଆପଡ଼ାରେ କ'ଣ ଗଣିତ ବଦଳିବ?
ନାଇଁ। ଦେଖନ୍ତୁ ଭୋଟର୍ସ ଆପଣ ବୁଲୁଥିବେ 8 ଦିନ ହେଲାଣି, ଭୋଟର ସାଇଲେଣ୍ଟ ଅଛନ୍ତି। କାହିଁକି ସାଇଲେଣ୍ଟ ଅଛନ୍ତି? ଗୋଟେ ସ୍ଲୋଗାନ ଅଛି କଂଗ୍ରେସର, ଚୁପଚାପ ହାତ ଛାପ। ଏଇ ସ୍ଲୋଗାନ ଘରେ ଘରେ ରହୁଛି କଂଗ୍ରେସ, ଘାସିରାମ ଘାସିରାମ।
ଆପଣଙ୍କ କଥା ଶୁଣି ହସିଲେଣି ଏଠି।
ହଁ, ସେ ସ୍ଲୋଗାନ ସବୁବେଳେ ଅଛି ମ୍ୟାଡ଼ାମ୍। କାହିଁକି ଏଠି ଟ୍ରାଇବାଲ୍ସ ଏରିଆ, ଆଦିବାସୀ ଭୋଟ ନିଶ୍ଚୟ କଂଗ୍ରେସ ପାଖକୁ ଯିବ। ସାଇଲେଣ୍ଟ ଭୋଟ, ସେମାନେ ଯେଉଁ ଆଡ଼େ ଯିବେ ସିଆଡ଼େ ବିଜୟ ହେବ।
ଆଚ୍ଛା, ମୁଁ ବହୁତ ଏରିଆ ବୁଲିଲିଣି, ନୂଆପଡ଼ା ଭୋଟରଙ୍କ ମନରେ କ'ଣ ଚାଲିଛି କିଛି ବୁଝା ପଡୁନି।
ଏଇଟା ଇଏ ଆଜ୍ଞା।
ଭୋଟରଙ୍କ ମନରେ କ'ଣ ଚାଲିଛି ବୁଝା ପଡୁନି, ଏତେ କ୍ଲିୟର ପିକ୍ଚର ଆସୁନି।
ହଁ, ଏଠି ଯେଉଁ ପ୍ରାର୍ଥୀ ନୂଆପଡ଼ା ଜନସାଧାରଣ ସେ ଗୋଟେ ଚିନ୍ତା କରିଛନ୍ତି ଯେ ପ୍ରାର୍ଥୀ ହିସାବରେ ସେମାନେ ଭୋଟ କରିବେ, ପାର୍ଟି ବେଲେ ପାର୍ଟି ହିସାବରେ ସେମାନେ ଭୋଟ କରିବେ ନାହିଁ। ଆଉ ଯେହେତୁ ବିଜେଡ଼ି ଦଳର ଇଏ ଯେଉଁ ଶ୍ରେୟାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ବେଲେ ଅନ୍ୟ ଜିଲ୍ଲାର, ତେଣୁକରି ବେଲେ ନୂଆପଡ଼ା ଭୋଟର ତାଙ୍କୁ କଦାପି ସ୍ୱୀକାର କରିବେ ନାହିଁ। ଆଉ ବେଲେ ବିଜେପିର ଯେଉଁ ଜୁମଲା ସମସ୍ତେ ଜାଣି ସାରିଲେଣି, କୌଣସି ପ୍ରକାର ବିକାଶ ଏଠି ହେଇପାରିବ ନାହିଁ।
କାହା ଉପରେ ବିଶ୍ୱାସ କରିବେ?
ହଁ, ଯଦି ଘାସିରାମ ମାଝୀକୁ ଯଦି ଟିକେଟ୍ ଦିଆଯାଏ, ବିଜେପି ସରକାର ଯେଉଁ ନୂଆପଡ଼ାରେ ଯେଉଁ ମେଡ଼ିକାଲ କଲେଜ ଯେଉଁ ହେବ ବୋଲିକି ସେ କହିଛନ୍ତି, ଯଦି ବିଜେପି ବିଜେଡ଼ି ଜିତିଲେ।
ନୂଆପଡ଼ାରେ ଫାଇନାଲ ଫାଇଟ୍ ପାଇଁ ମଇଦାନ ପ୍ରସ୍ତୁତ। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ନୂଆପଡ଼ାରେ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବାହ୍ନ 11ଟା 30 ମିନିଟ୍ରେ କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିପରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବାକୁ ଯାଉଛନ୍ତି। ନୂଆପଡ଼ା ପାଇଁ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.